ତ ମା ହେଙ୍ଗୁଳେଇ ପୀଠ, ଆମର ସନ୍ତାନ ବତ୍ସଳା ମା ହେଙ୍ଗୁଳା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଏବେ ଅଛି ଆମର ଜଗତ ଜନନୀ ହେଙ୍ଗୁଳା, ମା ହେଙ୍ଗୁଳା ପୀଠ, ଯେଉଁଟାକି ଏଇଟା ବହୁତ ପ୍ରସିଦ୍ଧ ପୀଠ। ତ ଏମିତି ଫିଲ୍ଡରେ ବୁଲିବା ଭିତରେ ମାନେ ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ମାଆଙ୍କ ପାଖକୁ ଆମେ ଯାଉଛେ। ତ ଯଦି ଆପଣ ନୂଆ କରି ମୋ ଚ୍ୟାନେଲ୍ ଦେଖୁଥିବେ, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ମାଆଙ୍କ ପୀଠ, ମା ହେଙ୍ଗୁଳା ପୀଠ। ଆମର ମା ହେଙ୍ଗୁଳା ଯିବା ପାଇଁ ଇଏ ହେଲା ସୁନାମୁହିଁ। ଏଇ ସୁନାମୁହିଁରୁ ଜଷ୍ଟ ରାଇଟ୍ କି ବାଟ ଅଛି। ଏଠୁ ମୁଁ ଦେଖୁଥିଲି, ଚେକ୍ କରୁଥିଲି, 8 କିଲୋମିଟର ଆପଣଙ୍କର ପଡ଼ୁଛି। ତ ଇଏ ହେଲା ସେଇ ବାଟ। ଏଇ ବାଟ ଦେଇକି ଆପଣ 8 କିଲୋମିଟର ରାଇଟ୍ କି ଯିବେ। ସେ ଗାଁ ନା କ'ଣ କହୁଥିଲେ? ମାତାଲପୁର। ତ ଏଇଠୁ ଆପଣ ହେଙ୍ଗୁଳା, ମା ହେଙ୍ଗୁଳାଙ୍କ ପାଖକୁ ଯିବା ପାଇଁ ବାଟ ହେଲା ଏଇଠୁ ଆପଣ ଯିବେ। ଏଇଟା ହେଲା ସୁନାମୁହିଁ। ବ୍ରହ୍ମଗିରିରୁ ଇଏ ପାଖାପାଖି ସେଇ 5-6 କିଲୋମିଟର ପଡ଼ିବ। ତ ଏଇଟା ମାଙ୍କର ଯେଉଁ ରହୁଛି ଗେଟ୍, ତ ଆମେ ଗେଟ୍ ପାଖରେ ଅଲରେଡ଼ି ପହଞ୍ଚି ସାରିଲୁଣୁ। ବହୁତ ସୁନ୍ଦର ଭାବେ ହେଇଛି ଗେଟ୍ଟା। ତ ମା ହେଙ୍ଗୁଳେଇ ପୀଠ। ଆକ୍ଚୁଆଲି ଯେହେତୁ ଆମେ ବିଜନେସ୍ ଟୁର୍ରେ ଅଛୁ, ତ ବିଜନେସ୍ ଟୁର୍ରେ ବୁଲିବା ଭିତରେ ବହୁତ ପ୍ରସିଦ୍ଧ ମନ୍ଦିର, ବହୁତ ପ୍ରସିଦ୍ଧ ଜାଗା, ଯେଉଁଟାକି ଆମ ମାଧ୍ୟମରେ ଆମକୁ ପ୍ରତିଦିନ ଭେଟିବାକୁ ପଡ଼ୁଛି। ତ ମୁଁ ଏବେ ଅଛି ମା ହେଙ୍ଗୁଳେଇ ପୀଠ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ମା ହେଙ୍ଗୁଳେଇଙ୍କର ପୀଠ ବିଷୟରେ ଜାଣନ୍ତୁ। ତ ଏଇ ଗାଁ ନାଁ ହେଲା ମାତାଲପୁର। ତ ଏଇ ଗାଁ ମାତାଲପୁର। ତ ଆଜି ଆମେ ଜାଣିବା ମାଆଙ୍କର ମହିମା କ'ଣ ଅଛି। ଯଦି ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିବେ, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ସନ୍ତାନ ବତ୍ସଳା ମା ହେଙ୍ଗୁଳା। ତ ଜଷ୍ଟ ଆସୁ ଆସୁ ଆପଣ ଦେଖନ୍ତୁ ମା ହେଙ୍ଗୁଳା ମାଙ୍କୁ। ତ ଭାଇନାଙ୍କ ମାଧ୍ୟମରେ ସଫାସଫି ଚାଲିଛି। ତ ଏଠି ଗୋଟେ କାନ୍ଥରେ ଲେଖା ହେଇଛି ଯେ ଆମର ଆବିର୍ଭାବ 1934 ମସିହା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ମଙ୍ଗଳବାର ରାତି 7ଟା ଘଟିକାରେ ମାଆଙ୍କର ଶୂନ୍ୟବାଣୀ ଅନୁସାରେ ମାତାଲପୁର ଠାରେ ଏଠି ପୂଜା ଆରମ୍ଭ ହେଇଥିଲା। ଆବିର୍ଭାବ କେମିତି କ'ଣ ଏଠି ହେଲା?
1934 ମସିହାରେ ମା ଏଠିକି ଆସିଲେ।
1934 ମସିହା। ଆଚ୍ଛା, କେମିତି କ'ଣ ମାନେ?
1934 ମସିହାରେ ମା ଆସିଲେ ଆଉ।
ଆଚ୍ଛା, ସ୍ୱପ୍ନାଦେଶ ହେଲା।
ହଁ।
ଏଠି କ'ଣ କେମିତି ବିଧି ରୀତି ହୁଏ ସବୁ, କ'ଣ ସବୁ?
ଦିଆଙ୍କର ତ ଏଠି
ମୁଁ ଖାଲି ନାଁ ଶୁଣିଥିଲି, କେବେ ଆସିନି, ଫାର୍ଷ୍ଟ ଟାଇମ୍। କେମିତି କ'ଣ?
5ଟାରେ ମାଙ୍କର ଯେତେବେଳେ ମା ଏଠି ପ୍ରଥମେ ଆସିଲେ, ଆଉ ଗାଁର ଯେଉଁ ପୀଠ ଠାକୁରାଣୀ ଅଛନ୍ତି, ସେଇଠିକି ଆସିଲେ। ଗଡ଼ଗୋଳିକି ଏମାନେ ଯାଇଥିଲେ କୀର୍ତ୍ତନ କରିବା ପାଇଁ। ସେଇଠୁ ଶୂନ୍ୟବାଣୀ ହେଲା ଯେ ମୁଁ ତମ ସାଙ୍ଗରେ ଯିବି। ଏବେ ସେମାନେ ସାଙ୍ଗରେ ମା ଆସିଲେ, ସେଠି ରହିଲେ ଜାଗୁଳିଆଙ୍କ ପାଖରେ। ଗାଁରେ ଯେଉଁ ମୁଖ୍ୟ ଠାକୁରାଣୀ ଅଛନ୍ତି, ଜାଗୁଳିଆଙ୍କ ପାଖରେ ରହିଲେ।
ଜାଗୁଳେଇ।
ତାପରେ 2-3 ଦିନ ଯିବା ପରେ ମଙ୍ଗଳବାର ପଡ଼ିଲା। ସେଇଦିନ ମାଟି ଫାଟିକିରି ନିଆଁ ବାହାରିଲା, ମାନେ ଧୂଆଁ ବାହାରିଲା ସେଇଠୁ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଠି ଯେଉଁ ମାନେ ନାମ କରନ୍ତି, ଯେଉଁମାନେ ବଜାଉଥିଲେ ବାୟକ ଯିଏ, ତାଙ୍କ ଦେହରେ ଠାକୁରାଣୀ ଲାଗିଲା ଆଉ। ତାଙ୍କ ଦେହରେ ସେଠି ନାମ କରିବା ଭିତରେ ଲାଗି ସେଇଠୁ ଗୋଟେ ବେତ ଥିଲା, ସେ ବେତ ଧରିକି ଏଇଠି ଦୌଡ଼ିକି ଏଇଠିକି ଆସିଲେ। ଏଠିକି ଆସିଲେ, ଇଏ ମହାନ୍ତିରେ ସବୁ ଜମିଦାର ନା, ତାଙ୍କର ଥିଲା ଖତ ଗଦା।
ହୁଁ ହୁଁ ହୁଁ
ସେଇଠି ଆସିକିରି ବେତ ଏଇଠି ପୋତିଲେ। ତାଙ୍କର ହେଲା ଘିଅ, ତାପରେ ସରପୁଳି ହେଲା ମୁଖ୍ୟ ଆଉ।
ମୁଖ୍ୟ ପରିଚାଳନା କେନ୍ଦ୍ର, ହେଙ୍ଗୁଳାଇ ପୀଠ, ମାତାଲପୁର। ତ ଅଷ୍ଟକୀଳା ମଧ୍ୟରୁ ମା ଏକ ପରମ ବୈଷ୍ଣବୀ ଅଟନ୍ତି। କୃପା ସିନ୍ଧୁ ଓ ପଦ୍ମନାଭ ମହାନ୍ତିଙ୍କ ଦେହରେ ଏଠି କାଳିଶୀ ଲାଗେ। ମୁଁ ଶୁଣିଛି ଏଠି ମାନେ ଯାହାର ସନ୍ତାନ ପ୍ରାପ୍ତ ହେଇପାରୁନି, ତ ସେମାନେ ବି ଯଦି ଆସିକି ଏଠି ମାଆଙ୍କର ପୂଜା ପାଠ କରିବେ ବା ମାଆଙ୍କୁ ସ୍ମରଣ କରିବେ, ତାଙ୍କ ରୀତିନୀତିରେ ଚଳିବେ, ତାହେଲେ ସନ୍ତାନ ପ୍ରାପ୍ତି ବି ହୁଅନ୍ତି, ମୁଁ ଶୁଣିଛି। ତ ଆକ୍ଚୁଆଲି ଭାଇନା, ଆମେ ଯାହା ଶୁଣିଛୁ ଯେ ଯାହାର ସନ୍ତାନ ପ୍ରାପ୍ତି ନ ହୁଏ ତ ଏଠିକି ଆସନ୍ତି, ତ ତେବେ ତା ବିଷୟରେ କେମିତି କ'ଣ କୁହନ୍ତୁ, ଆଉ କ'ଣ କ'ଣ ମାଆଙ୍କର ସବୁ ଅଛି, ମହିମା ବିଷୟରେ ଟିକେ କୁହନ୍ତୁ ମାଆଙ୍କର।
ଏଥିରେ ମାଙ୍କର ମହିମା ତ ଆଲୌକିକ ମହିମା। ମାଙ୍କର ହେଲା ଅଗ୍ନି ହେଲା ମାଙ୍କର ମୁଖ୍ୟ। ଅଗ୍ନି ହେଲା ମୁଖ୍ୟ ଜିନିଷ। ତାପରେ ଏଠି ଯେଉଁମାନେ ମାନସିକରେ ଆସନ୍ତି, କାହାର ପୁଅ ଝିଅ ନ ହେଉଥିବ, ସେମାନେ ଆସିଲେ ଏଠି ମାଙ୍କର ଚରୁ ଖାଇବେ ଯଜ୍ଞ ଭିତରେ। ନହେଲେ ଅଲଗା ମଙ୍ଗଳବାର ଦିନ ଆସିଲେ ଲାଗିଲେ ତାଙ୍କ ମାଙ୍କ ପାଖରେ କରାହବ। ପାଦୁକ ଟିକେ ତାଙ୍କୁ ଦିଆହବ। ସେମାନଙ୍କର ସନ୍ତାନ, ବହୁତ ସନ୍ତାନ ପ୍ରାପ୍ତି ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି।
ପୂରଣ ହେଇଛି।
ଆଉ ଚାକିରି ବାକିରି ଏମିତି ଦୀର୍ଘ ଦିନ ଧରି ମାନେ ପିଲାମାନେ ପାଠଶାଠ ପଢ଼ି ରହିଛନ୍ତି, ଚାକିରି ବାକିରି ହେଇନି, ମାଙ୍କ ପାଖରେ ଗୁହାଳିଆ ବସିବା ଭିତରେ ମାନସିକ ଚାକିରି ଲୋକଙ୍କର ହେଇଛି ଆଉ।
ହଁ, ଆଚ୍ଛା, ହଉ, ଧନ୍ୟବାଦ। ମାଆଙ୍କର ଏଠି କେବେ ଫଙ୍କସନ୍ ହୁଏ?
ମାଙ୍କର ମାଘ ମେଳା ହେଉଛି ମାଘ ମାସ ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ।
ପୂର୍ଣ୍ଣିମା ଯାଏଁ।
ହଜାର ହଜାର ଲୋକ।
କେତେ କେତେ ଦିନ କଣ୍ଟିନ୍ୟୁ ରୁହେ?
କଣ୍ଟିନ୍ୟୁ ଗୋଟେ ମାସ।
ଗୋଟେ ମାସ?
ଭକ୍ତ ଲକ୍ଷ ଲକ୍ଷ ଭକ୍ତ ଏଠି ହୁଅନ୍ତି।
ହଁ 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 ହୁଁ ହୁଁ
ମାସ ଭିତରେ ଶନିବାର ମଙ୍ଗଳବାର ତ ଲୋକ ବି ଚାଲିଥିବେ, ଚାଲିବେ ଆଉ। ହଁ, ତା ଚୈତ୍ର ମାସ ତ ଆମର ହଉଛି ମାଙ୍କର ବଡ଼ ପର୍ବ ଆଉ।
ହଁ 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 ଆଚ୍ଛା।
ରାମନବମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆଉ।
ମାନେ ମୁଁ ଏବେ ଜଷ୍ଟ ଯେଉଁ ଆପଣ କହୁଥିଲେ ଯେ ଜଣେ ମାଆଙ୍କର ଗୋଟେ କାର୍ଡ଼ ତାଙ୍କୁ ଦିଆ ହେଇଥିଲା, କିନ୍ତୁ ବାଟରେ ଫୋପାଡ଼ି ଦେଇକି ପଳେଇଲା।
ଏଇ ତାଙ୍କ ଗାଁକୁ ଯାଇଥିଲା କାର୍ଡ ତ। ବସି ଖେଳୁଥିଲା, ଚାଷ ଖେଳୁଥିଲା, କାର୍ଡ ଦେବା କାର୍ଡ ଫୋପାଡ଼ି ଦେଲା। ସନ୍ଧ୍ୟାବେଳେ ଗଲା ତା ଘର ତାଜା ଉପରେ ଜହ୍ନ ଗୋଟେ ପଡ଼ିଛି, ଲାଇଟ୍ ପଡ଼ିଛି। ଝିଅ ଆସି ଡାକ ପକେଇଲା, କହିଲା, ବାପା ବାପା, ତମେ ସେ ଘରେ ଆମର କ'ଣ ଗୋଟେ ଇଏ ହଉଛି, ସୂର୍ଯ୍ୟ ଆଲୋକ ପଡ଼ିଛି।
ହଁ ହଁ ହଁ
ଅନ୍ଧାର ବେଳେ ସୂର୍ଯ୍ୟ ଆଲୋକ ପଡ଼ିଲା, ଏଠି ଗୋଟେ ଲାଇଟ୍ ଜଳୁଛି।
ହୁଁ ହୁଁ ହୁଁ
କହିଲା, ମୁଁ ଆଉ ଜାଣିନି, ମାଙ୍କ କାର୍ଡଟା ଫୋପାଡ଼ି ଦେଇଛି, ସେ ଫୋପାଡ଼ି ଦେଲା, ମୁଁ ଜଣାରେ ପଡ଼ିଗଲା।
ହୁଁ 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 ମାଆଙ୍କ ଏତେ ମାୟା ଅଛି ନା ତାହେଲେ?
ତାପରେ ଏଠି ଆସିଲା। ହଁ, ଇଏ ପ୍ରଚଣ୍ଡ ଶକ୍ତି ତାର, ତା ଶକ୍ତି ଛାତ କିଛି ରଖିବନି।
ହୁଁ ହୁଁ ହୁଁ
ଛାତ ଘରେ ଫାଟି ମେଲା ହେଇଛି। ଛାତ ତମେ କହିବ ମୁଁ ଇଏ ହେଇଛି, ତାରି ଭିତରେ ଆହୁରି ହବ କି ଦମକଳ ବି ଆସିପାରିବନି।
ହୁଁ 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 ହଉ ହଉ, ଧନ୍ୟବାଦ, ଧନ୍ୟବାଦ।
ଆମ ପାରିକୁଦ ଲୋକ ସବୁ ତ ମାଘ ମାସରେ ଚୈତ୍ର ମାସରେ ମୁଁ ଆସିଛି ବୋଲି କହୁଥିଲି ବୋଲି
ଏଠି ପରା ଏଇ ଯୋଉ ଅମରି ବନସ୍ପତା ମାଙ୍କ ନିଆଁ ଲାଗିଲା ଏଠି, ଲାଗିବା ଭିତରେ ସେ କଣ କଲେ, ଗୋରୁ ଖଣ୍ଡରୁ ପାଣିର କାଣିଆ ଗିଳି ଦେଲେ। ମା କହିଲା, ଆରେ ତମେ କାହିଁ ମୋ ଉପରେ ସବୁବେଳେ ପକେଇଲା?
ହୁଁ ହୁଁ
21 ଦିନ ପର୍ଯ୍ୟନ୍ତ ସେ କଣ ଲାଗେ।
21 ଦିନ ଯାଏ ନିଆଁ?
ରହିଲା ସେ ଗାଁରେ। ହଁ, ଏପଟେ ସରିଲା, ସେପଟେ ବାହାରିଲା, ସେପଟେ ବାହାରିଲା, ସେପଟେ ଫସ୍ ଫସ୍ ବାଲି ଭଳିଆ ଧୂଆଁ ବାହାରିଲା।
କ'ଣ ସେମାନେ ଅନ୍ୟାୟ କରିଥିଲେ?
ସେ କ'ଣ କରିଥିବେ। ତାପରେ ଏଠି କହିଲା, ଗୋଟେ କାମ କର, ଯେତେ ପଇଡ଼ ଅଛି ଗାଁର ସବୁ ଯାକ ହାଣିକି ଗୋଟେ ଖଣ୍ଡରେ ଅଜାଡ଼।
ମାନେ ସ୍ୱପ୍ନାଦେଶ ହେଲା?
ହଁ, ଡାଇରେକ୍ଟ କହିଲେ ନା ସ୍ୱପ୍ନ ତାର।
ମାନେ ମା କହିବେ?
ଆଉ ସ୍ୱପ୍ନ ସ୍ୱପ୍ନ ନାହିଁ।
ଆରେ ବାহ। ପ୍ରଭୁ।
ଡାଇରେକ୍ଟ ପୁରା ଶୁଣିଲି।
ଆଜ୍ଞା ଆଜ୍ଞା ଆଜ୍ଞା
କାହା ମାଧ୍ୟମରେ ତ?
କାହା ମାଧ୍ୟମରେ ଡାଇରେକ୍ଟ ଶୂନ୍ୟବାଣୀ ହବ ତ କହିବ କ'ଣ?
ସିଧା ଲାଗୁଛି।
ଡାଇରେକ୍ଟ ଗାଁରେ ଶୂନ୍ୟବାଣୀ ହବ।
ହଁ ବା, ସୂର୍ଯ୍ୟବାଣୀ ହଉଛି, ଲାଗୁଛନ୍ତି ପୁରା। ଦେଖିବ ଦିନ ମାନେ ସନ୍ଧ୍ୟା ହେଇଗଲେ ସେ ପୁରା ଝରଝର ହେଇକି ଯୋଉ ଯିବେ, ଆମେ ରହିଛୁ ଦେଖିଛୁ, ପୁରା ଝରଝର ହେଇକି ପୁରା ମା ଯିବେ।
ମାନେ ମାଙ୍କର ଯଜ୍ଞ ପାଇଁ ଛତିଶଗଡ଼ ବାକି ଅନ୍ୟ ଏତେ ବାଟ ରହୁଛି।
କାଶ୍ମୀର ସହ ଟଙ୍କା ଅଛି ନା।
ଚାଉଳ ପତ୍ର କେମିତି କିଏ ଆସିବ ଏମାନେ ଜାଣିପାରିବେନି, ସେ କୋଉଠୁ ଆସିବ କିଏ ଜାଣିପାରିବେନି।
ତାପରେ ଆମର ଗାଡ଼ି ବୁଲେନି। ଜଗେଇ ବି ଗାଡ଼ି ବୁଲିବନି।
ବୁଲିବନି।
ଖାଲି 522 ଖଣ୍ଡ ଗାଁ ଆମର କାଗଜପତ୍ରରେ ଅଛି। ପାରିକୁଦ ମାଲା ପୁରା ଏଠୁ କୋଉଠୁ ବଜ୍ରଗଡ଼ ଧରିକି ପୁରା ଦିଆଯାଉଛି କାର୍ଡ ନା।
ହୁଁ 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 ହୁଁ
ରାମଲିଙ୍ଗା ଠାରୁ ପୁରାପୁରି ଏପଟେ କୋଉଟା କୋଣାର୍କ, ଏପଟେ ଗୁଡିଆ ପୋଖରୀ ଧରିକି ରାମେଶ୍ୱର।
ହୁଁ ହୁଁ
କାର୍ଡ ଦିଆଯାଉଛି, କାର୍ଡ ଦିଆହେଇଯିବ, ମନକୁ ତ ପଇସା ଆସିବ।
ଖାଲି ବୁଲିକି କାର୍ଡ ଦେଇକି ଆସନ୍ତି।
ଇଏ କାର୍ଡ ବାଇପାସ୍ କରାହେଇଯିବ, ସବୁ ବାଇପାସ୍ କରାହେଇଯିବ ଯୋଉ ବାହାର ବାହାର ଷ୍ଟେଟକୁ ସବୁ।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ତ ପଇସା ବ୍ୟାଙ୍କରେ ଥୁଆ ହେଇଛି ନା।
ହୁଁ ହୁଁ ହୁଁ
50 ଲକ୍ଷ ଥୁଆ ହେଇଛି ବ୍ୟାଙ୍କରେ। ପଇସା ଉଠେଇକି ଯଜ୍ଞ କରାହବ, ତାପରେ ପଇସା
ହଁ, ଆଗ କାମ ଲାଗିବ, ତାପରେ ପଇସା ଆସିଲେ ଷ୍ଟକ୍ ରହିବ।
ବସିକି ଲେଖିବା ପାଇଁ ଯଜ୍ଞ 5 ଦିନ ଯାକ।
ହୁଁ ହୁଁ ହୁଁ
ପୂର୍ଣ୍ଣାହୁତି ଦିନ କିନ୍ତୁ ଅଖା ଲୋଟ ଥୁଆ ହବ। କୁଆଡେ ଗାଡି ଗୁଡା କିଛି ବୁଲିବନି, ଖାଲି ମାର ଗାଡି ଯାଇକିରି ଟ୍ୟୁବୱେଲ ଯାଇକି କାର୍ଡ ଦିଆହେଇଯିବ, ପଇସା ମନକୁ ସେଠି ପହଞ୍ଚିବ।
ଏବେ ମୋ ଗାଁକୁ ଦିଆହେଲା, ମୋ ଗାଁରୁ ଆମେ
ଏଠି ଗାଡି ଗୁଡା କିଛି ବୁଲାବୁଲି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରତି ଗାଁକୁ ଦିଆହବ,
ଖାଲି କାର୍ଡ ଖାଲି ଦିଆଯିବ, ମା ଘରେ ପଇସା ଆସି ପହଞ୍ଚିବ। ତାପରେ 17 ଲକ୍ଷ 18 ଲକ୍ଷ ଖର୍ଚ୍ଚ ହଉଛି।
ହୁଁ ହୁଁ ହୁଁ
ସବୁ ବ୍ୟାଙ୍କରେ ପଇସା କଢା ହେଇକି ଖର୍ଚ୍ଚ ହବ, ପୁଣି ସେ ପଇସା ରହିଯିବ। ପୂର୍ଣ୍ଣାହୁତି ଦିନ ତ ଅଖା 32 ଭଳିଆ ଆକାଶ ଲୋଟ ଥୁଆ ହବ ଆଉ କଣ।
ଆଚ୍ଛା, ନାଇଁ, ମୁଁ ଶୁଣିଥିଲି କିନ୍ତୁ କେବେ ଆସିନଥିଲି ଆଜି।
ପୁରୀରେ ଅଛନ୍ତି।
ଫାର୍ଷ୍ଟ ଟାଇମ୍ ଆସିଛି।
ବ୍ରହ୍ମଗିରିରେ ଅଛନ୍ତି ଭକ୍ତ, ପୁରୀରେ ଅଛନ୍ତି। ଇଏ ପରିବା ଦେଇ ଦଉଛି ଟ୍ରକ୍।
ଆମେ ପ୍ରତିବର୍ଷ
ପରିବା ମାନେ ଟ୍ରକ୍ ଟ୍ରକ୍ ପରିବା ଦେଇ ମାସେ ଯାଏଁ ଏଠି ଖିଆ ପିଆ ସବୁ ଚାଲିବ।
ହଁ, ଆଉ କିଏ? ହଁ, ଯେମିତି ଲୋକ ପୂର୍ଣ୍ଣାହୁତି ପୂର୍ବ ଦିନଠୁ ଲୋକ ମ୍ୟାକ୍ସିମମ୍ 50,000 ଲୋକ ଖାଇବେ। ଚାଲିବ ରୋଷେଇ ସେଦିନଠୁ।
ପୁଷ ପୂର୍ଣ୍ଣିମା ଦିନଠୁ ତ ଆରମ୍ଭ ଅଛି, ମାଘ ପୂର୍ଣ୍ଣିମା ଦିନ ଶେଷ, ତା ବାସିଦିନ ବଣଭୋଜି ଆଉ।
ପୂର୍ଣ୍ଣାହୁତି ଦିନ। ପୂର୍ଣ୍ଣାହୁତି ଦିନ ଲୋକ 20,000।
କେବେଠୁ କ'ଣ କ'ଣ?
ପୁଷ ପୂର୍ଣ୍ଣିମା ଦିନଠୁ ଆରମ୍ଭ, ପୁଷ ପୂର୍ଣ୍ଣିମା ଦିନଠୁ ଆରମ୍ଭ, ମାଘ ପୂର୍ଣ୍ଣିମା ଶେଷ, ତା ବାସିଦିନ ବଣଭୋଜି। ଚୈତ୍ର ରାମନବମୀଠୁ ଆରମ୍ଭ, ଚୈତ୍ର ପୂର୍ଣ୍ଣିମା ଦିନ ଶେଷ, ବାସି ଦିନ ବଣଭୋଜି।
ତାପରେ ଲୋକ 50,000 ଖଣ୍ଡେ ଖାଇବେ। ରୋଷେଇ ଚାଲିଥିବ, ଲୋକ ଖାଉଥିବେ, ଚାଲିଥିବ, ଲୋକ ଖାଉଥିବେ ଆଉ।
ହଉ ହଉ, ଧନ୍ୟବାଦ, ଧନ୍ୟବାଦ। ତ ଏଇଟା ଗୋଟେ ବୈଠକ ଅଛି ଏ ଜାଗାରେ। ବର୍ତ୍ତମାନ ରଥ ଚକ୍ର ଗୋଟେ ଅଛି, ରଥ ଚକ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଲାଗୁଛି। ଜୟ ମା ହିଙ୍ଗୁଳା। Thanks for watching.